Welcome to Vigyan International Junior College, Koraput. Admission in progress.
ମନ୍ଦିର ଚୋରି ଘଟଣାର ପର୍ଦ୍ଦାଫାଶ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଜୟପୁର ଟାଉନ୍ ପୋଲିସ। ତେବେ ଆଉ ଜଣେ ଅଭିଯୁକ୍ତ ଏବେ ବି ପୋଲିସ ପଞ୍ଝାରୁ ବାହାରେ। ଜୟପୁର ଲାଲ ସାହିରେ ଥିବା ଲୋକେଶ୍ୱର ମନ୍ଦିରରୁ ଠାକୁରଙ୍କ ରୂପା ମୁକୁଟ ଓ କିରୀଟି ଗତ ଶନିବାର ଦିନ ଚୋରି କରିଥିଲେ ଦୁର୍ବୃତ୍ତ। ଏନେଇ ମନ୍ଦିର କମିଟି ତରଫରୁ ଥାନାରେ ଏତଲା ଦେବା ପରେ ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ କରିଥିଲା। ତେବେ ଆଜି ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ତାଠାରୁ ସମସ୍ତ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ନାଁରେ ପୂର୍ବରୁ 18ରୁ ଉର୍ଦ୍ଧ୍ୱ ମାମଲା ଥିବାବେଳେ ଚୋରି କରିବାର ମାତ୍ର 4 ଦିନ ପୂର୍ବରୁ ଜେଲରୁ ସେ ଫେରିଥିବା ଜୟପୁର ଏସ୍ଡିପିଓ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି।
ଚୋରି ହେଇଥିଲା, କେତେ ଜଣ ଧରା ପଡ଼ିଛନ୍ତି, କ'ଣ ସାର୍ ଡିଟେଲ୍ସ ଅଛି, କ'ଣ କ'ଣ ସବୁ ଉଦ୍ଧାର ହେଲା?
ଆପଣ ଜାଣିଥିବେ, ଲୋକେଶ୍ୱରୀ ମନ୍ଦିରରେ ଯେଉଁ ଚୋରି ହେଇଥିଲା, ଏହି ସଂକ୍ରାନ୍ତରେ ଜୟପୁର ଟାଉନ୍ ଥାନାରେ 156 ନମ୍ବର କେସ୍ ରେଜିଷ୍ଟର ହେଇଥିଲା। ତାର ଆୟ ଥିଲେ SI BD Majhi. ଏହି କେସ୍ରେ ଆମର ଇନଭେଷ୍ଟିଗେସନରେ ଗୋଟେ ଜଣେ ବ୍ୟକ୍ତିଙ୍କୁ ଆଣିକି ପଚରା ଉଚରା କରିବା ପରେ ସିଏ ଏସବୁ ଜିନିଷ ଚୋରି କରିଥିବା ସ୍ୱୀକାର କରିଥିଲେ ଓ ତାଙ୍କଠୁ ରିକଭରି ହୋଇଥିଲା ଠାକୁରଙ୍କର ଯେଉଁ ଚୋରି ହୋଇଥିବା ମୁକୁଟ ଗୋଟିଏ ଓ କିରୀଟି, ଯେଉଁଟାକି ସେଇଟା ତାଙ୍କଠୁ ଉଦ୍ଧାର ହୋଇଥିଲା। ଏହି ଘଟଣାରେ ଆଉ ଜଣେ ମଧ୍ୟ ଅଭିଯୁକ୍ତ ଅଛନ୍ତି, ଯିଏକି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ସେମାନେ ତାଙ୍କୁ ଧରିବାରେ ସକ୍ଷମ ହେବୁ।
କେତେ ଜଣ ସାମିଲ ଥିଲେ ସାର୍ ମୋଟ?
ଏହି ଚୋରିରେ ଦୁଇ ଜଣ ବ୍ୟକ୍ତି ସାମିଲ ଥିଲେ।
ସାର୍, ଅଭିଯୁକ୍ତ ବର୍ତ୍ତମାନ ଯେ ଧରା ପଡ଼ିଛି, ସେ ପେଶାଦାର ଅପରାଧୀ ସାର୍?
ହଁ, ଯେଉଁ ଅଭିଯୁକ୍ତ ଏଥିରେ ଆରେଷ୍ଟ ହୋଇଛନ୍ତି କୋର୍ଟ ଫଳରେ, ତାଙ୍କ ନାଁରେ ପୂର୍ବରୁ ଜୟପୁର ଟାଉନ୍ ଥାନାରେ ହିଁ କେବଳ 18ଟି କେସ୍ ଅଛି। ଆପଣଙ୍କର ଚୋରି, ଡକାୟତି, ଏଇଭଳି ଆର୍ମସ ଆକ୍ଟରେ ବିଭିନ୍ନ 18ଟି ମାମଲା ଅଛି। ଏହା ପୂର୍ବରୁ ସେ ମଧ୍ୟ କୁନ୍ଦ୍ରା ଥାନାରେ ମଧ୍ୟ ଅନ୍ୟ ଏକ କେସ୍ରେ ମଧ୍ୟ ଅଭିଯୁକ୍ତ। ସିଏ ଗତ ମାନେ ଏଇ ଚୋରି ଘଟଣା ହେବାର 4-5 ଦିନ ପୂର୍ବରୁ ହିଁ ସେ ଜେଲରୁ ବାହାରିଥିଲେ। ତାପରେ ହିଁ ସେ ଏ ଘଟଣାଟି ଘଟାଇଛନ୍ତି। ଠାକୁରଙ୍କ ଚୋରି ହୋଇଥିବା ମୁକୁଟ ଓ କିରୀଟି ଜବତ ହେଇଛି।
ମାତ୍ର ଏ ଦୁଇଟା ଆଉ କ'ଣ?
ହଁ, ରୂପାର ଜବତ ହେଇଛି ଆଜ୍ଞା।
ଆଉ କ'ଣ ଚୋରି ହେଇଥିଲା? ଏ ଦୁଇଟା ସାର୍?
ନା, ଯାହା ଚୋରି ହେଇଥିଲା ଆମେ ସମସ୍ତ ସବୁଗୁଡ଼ା ସେ ରିକଭର କରିବାରେ ସକ୍ଷମ ହୋଇଛୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।